ଅଜଣାବ୍ୟକ୍ତିଙ୍କ ଗଳିତ ମୃତଦେହ ଠାବ ହେବା ଘଟଣା,ଜଶିପୁର ଥାନା ପୋଲିସ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଦ୍ୱାରାତଦନ୍ତ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଲଙ୍ଗଳଶିଳା ଗାଁ ଜଙ୍ଗଲକୁ ଯାଇ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଥିବା ସ୍ଥାନରୁ ନମୁନା ସଂଗ୍ରହ କରିବା ସହିତ ବିଭିନ୍ନ ଦିଗ ଯାଞ୍ଚ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୃତ ବ୍ୟକ୍ତିଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ସେପଟେ ସ୍ଥାନୀୟ ଲୋକଙ୍କୁ ଯଶୀପୁର ପୋଲିସ ପଚରାଉଚରା କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅଜଣା ବ୍ୟକ୍ତି ଜଣକ ସେହି ଅଞ୍ଚଳରେ ମାନସିକ ବିକୃତି କାରଣରୁ ବୁଲାବୁଲି କରୁଥିବା ଦେଖିଥିଲେ। ହେଲେ ଗତ 5-6 ଦିନ ହେବ ଆଉ ଦେଖିନଥିବା ସେମାନେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ତେବେ ସେହି ବ୍ୟକ୍ତି ଜଣକ କେଉଁଠିକାର ସେ ସମ୍ପର୍କରେ ମଧ୍ୟ କେହି ଜାଣିନଥିବା କହିଛନ୍ତି। ତେବେ ବୃଦ୍ଧ ଜଣକ କିପରି ମୃତ୍ୟୁ ହୋଇଛି ସେ ନେଇ ପୋଲିସର ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ ବୋଲି ଯଶୀପୁର ଥାନା ପୋଲିସ କହିଛି।